ଦିନ ପରେ ଦିନ ଯାଏ ଗଡ଼ି ଆଜକୁ ହେଲାଣି ପଞ୍ଚମ ଦିବସ। ସୈନ୍ୟମାନେ ଖୋଜି ଖୋଜି ହୋଇଲେଣି ବ୍ୟର୍ଥ। କେଉଁଠାରେ ରହିଛି ପୁଷ୍କର? ରେ ରେ ହତଭାଗା ପୁଷ୍କର, କାହିଁ ପାଇଁ ସତ୍ୟ ଭ୍ରଷ୍ଟ କରି ଭଗାଇଲୁ ମତେ ମରଣ ଗର୍ଭରେ? ତୋ ପାଇଁ ସତ୍ୟ ଭ୍ରଷ୍ଟ ହୋଇ ପଡ଼ିବି ମୁଁ ଅଗ୍ନିର ଗର୍ଭରେ। ତୋ ପାଇଁ ସତ୍ୟ ଭ୍ରଷ୍ଟ ହୋଇ ପଡ଼ିବୁ ଅଗ୍ନିର ଗର୍ଭରେ।
ପ୍ରଣାମ ଅଗ୍ରଜ।
ଉଠ, ଉଠରେ ଲକ୍ଷ୍ମଣ। କଣ ହୋଇଛି ଲକ୍ଷ୍ମଣ? କହ, ପାଇଲୁ କି ପୁଷ୍କର ସନ୍ଧାନ? କୁହ ବାବୁ।
ନା ଅଗ୍ରଜ, ଗଙ୍ଗା ଗୟା ଗୋମତୀ ବନ ପାହାଡ଼ ଉପବନ ଖୋଜି ଖୋଜି ନିରାଶ ହୋଇ ଫେରିଲେଣି ସୈନ୍ୟ। ହଁ ଅଗ୍ରଜ, ଖୋଜି ଖୋଜି ନିରାଶ ହୋଇ ଫେରିଲେଣି ସୈନ୍ୟ।
କି ଉପାୟ କରିବାରେ ଭାଇ?
ଅଗ୍ରଜ।
ନଦୀ ସହି ବୁଦ୍ଧି, ନଦୀ ସହି ବୁଦ୍ଧି ମୋତେ କୁହରେ ବାବୁ, କି ବୁଦ୍ଧି କରିବା କୁହରେ ବାବୁ ଲକ୍ଷ୍ମଣ।
ଅଗ୍ରଜ।
ଦୁଃଖ ପରେ ଦୁଃଖ ଦେଇ ସାଜିଲା ରେ ଦାଉ କୁହରେ ବାବୁ ଲକ୍ଷ୍ମଣ। ପିତୃସତେ ବନବାସ କଲେ 14 ବରଷ।
ଅଗ୍ରଜ।
କେତେ ଦୁଃଖ ପାଇଲି ମୁଁ, ଦିକଏ ପ୍ରାଣ ନ ଯାଉ କୁହରେ ବାବୁ ଲକ୍ଷ୍ମଣ। ଦହୁଛି ସୀତା ବିଚ୍ଛେଦ, ପୁଷ୍କର ଦେଲା ପ୍ରମାଦ। ଭାସେ ଲୁସିଆ ତୟା। ଗ୍ରାସିଲାଣି ଦୁଃଖ ରାହୁ କୁହରେ ବାବୁ ଲକ୍ଷ୍ମଣ।
ତୁମେ କାନ୍ଦ ନା ଅଗ୍ରଜ, ତୁମେ କାନ୍ଦିଲେ ପାଷାଣ ତରଳି ଯିବ, ସୃଷ୍ଟି ହେବ ରସାତଳଗାମୀ। ଅଗ୍ରଜ, ସୃଷ୍ଟି ହେବ ରସାତଳ।
ଏ କଲେ ରାମଚନ୍ଦ୍ର, ଚାହୁଁ ଚାହୁଁ 5 ଦିନ ଭୋଗ ହେଲା ଆସି, ଏ ପର୍ଯ୍ୟନ୍ତ ଶତ୍ରୁ ମସ୍ତକ ଦେଇପାରିଲ ନାହିଁ ମୋହର ହସ୍ତରେ। ମିଥ୍ୟାବାଦୀ ରାମ, ମୁଖରେ ଅମୃତ ତୋର, ଗର୍ଭରେ ଗରଳ, କିନ୍ତୁ ମନେ ରଖ ରାମ, ଋଷି କବେ ଧ୍ୱଂସ ହେବ ଏଇ ଅଯୋଧ୍ୟା ନଗର। ରାମଚନ୍ଦ୍ର, ଅଯୋଧ୍ୟା ନଗର।
ତପୋଧନ, କି ବୁଦ୍ଧି କରିବି ମତେ ନ ଦିଶଇ। ଖୋଜି ଖୋଜି ସୈନ୍ୟ ସେନା ହୋଇଲେଣି ବ୍ୟର୍ଥ।
କେଉଁଠାରେ ନ ପାଉଛି ପୁଷ୍କର ସନ୍ଧାନ। କି ବୁଦ୍ଧି କରିବି, ବୁଦ୍ଧି ଦିଅ ତପୋଧନ।
ଭଣ୍ଡ କଥା, ଭଣ୍ଡ କଥା କୁହ ନାହିଁ ରଘୁପତି ତୁମେ ବୃଥା। ଭଣ୍ଡ କଥା। ଅଗ୍ନିକା ପୁଷ୍କର ନୁହନ୍ତି ପବନ ଶୂନ୍ୟରେ ମିଳେଇ ଗଲେ। ନୁହନ୍ତି ସେ ଜଳ ମାତୃକାରେ ଯାଇ ଅବା ତୁହେ ଭୁଜି ଗଲେ। ଭଣ୍ଡ କଥା। ସୀତା ଥିଲେ ଯାଇ ଅଶୋକ କାନନେ ତାଙ୍କ ସନ୍ଧାନ ପାଇଲ। ଶଲ୍ୟ କରଣୀ ନିମନ୍ତ୍ରିଣ ଗନ୍ଧ ଆତନ ବହି ଆଣିଲ। ଭଣ୍ଡ କଥା। କଲେ ସତ୍ୟ ଭଗ୍ନ ଅଯୋଧ୍ୟା ଭୁବନ ମୁହୂର୍ତ୍ତ କେତେ ବିଚାରି। କଲେ ସତ୍ୟ ଭଗ୍ନ ଅଯୋଧ୍ୟା ଭୁବନ ମୁହୂର୍ତ୍ତ କେତେ ବିଚାରି। ସେ ନରସିଂହ କୋଠେ ଦେହ କଥା କୁହ ଭାଳି ଭାଳି। ଭଣ୍ଡ କଥା।
ବନ୍ଦ କର ତପସ୍ୟାରୀ। କାହାକେ କହୁଅଛ ପ୍ରଭୁଙ୍କର ନିନ୍ଦା? ପ୍ରଭୁଙ୍କର ନିନ୍ଦା ଶୁଣି ଆପଦ ମସ୍ତକ ମୋର ହୁଏ ପ୍ରକମ୍ପିତ। ଫେରିଯାଅ, ଫେରିଯାଅ ନିବୋଧ ସନ୍ନ୍ୟାସୀ, ନଚେତ ଶରାଘାତେ କରିବି।
ତୁମ୍ଭ ସଙ୍ଗେ ହେଉନାହିଁ କଥାବାର୍ତ୍ତା ମୁହିଁ। ବଳ ଥିଲେ ଭୁଜ ତୋଳ କାଟି ଶୀଘ୍ର ପୁଷ୍କର ମସ୍ତକ। ପରୋକ୍ଷରେ ବୃଥା ଆଡ଼ମ୍ବର ଦେଖାଅ ନାହିଁ ମୋହର ଆଗରେ। କୁହ ରାମ, ଆବଶ୍ୟକତା ମୋର କେବଳ ପୁଷ୍କର ମସ୍ତକ। ହଁ ରାମଚନ୍ଦ୍ର, ପୁଷ୍କର ମସ୍ତକ।
ଲକ୍ଷ୍ମଣ, ଏପରି ବାକ୍ୟ କୁହଲା ରେ ଲକ୍ଷ୍ମଣ, ଏପରି ବାକ୍ୟ କୁହଲା ହେ ତୁଣ୍ଡେ। ଋଷି ଉର୍ମିଷ୍ଠ ହେଉଛନ୍ତି ଆମର ପୂଜ୍ୟ। ହରେ ଲକ୍ଷ୍ମଣ, ଋଷି ଉର୍ମିଷ୍ଠ ହେଉଛନ୍ତି ଆମର ପୂଜ୍ୟ।
ଅଗ୍ରଜ,
ଲକ୍ଷ୍ମଣ,
ଏ ଦାସ ଲକ୍ଷ୍ମଣ ହେଉଛି ଆପଣଙ୍କର ଭୃତ୍ୟ। କାହାରି ମୁଖରୁ ସହି ନ ପାରୁଛି ଆପଣଙ୍କର ନିନ୍ଦା ଅଗ୍ରଜ,
ଲକ୍ଷ୍ମଣ,
କାହାରି ମୁଖରୁ ସହି ନ ପାରୁଛି ଆପଣଙ୍କର ନିନ୍ଦା
ତୋତେ ସବୁ ସହିବାକୁ ହେବ ରେ ଲକ୍ଷ୍ମଣ,
ଅଗ୍ରଜ।
ତୋତେ ସବୁ ସହିବାକୁ ହେବ ଲକ୍ଷ୍ମଣ।
ଅଗ୍ରଜ।
କ'ଣ ହୋଇଛି ପ୍ରଭୁ? ସୁଖ ଭରା ଅଯୋଧ୍ୟାରେ ଆଜି ଦୁଃଖର ଲହରୀ, ବିଷାଦିତ କାହିଁକି ପ୍ରଭୁ? ନାରାୟଣ ନାରାୟଣ।
କଣ କହିବି ଦେବର୍ଷି, ଉପଯୁକ୍ତ ସମୟରେ ଆସିଛ ମୋର ରାଜ ଦରବାର। ସତ୍ୟ ପାଶେ ବନ୍ଧା ମୁହିଁ ଦେବା ପାଇଁ ପୁତ୍ରର ମସ୍ତକ ମହର୍ଷିଙ୍କ ହସ୍ତେ, ହେଲେ କେଉଁଠାରେ ନ ପାଏ ପୁଷ୍କର ସନ୍ଧାନ, କେଉଁଠାରେ ନ ପାଏ ପୁଷ୍କର ସନ୍ଧାନ।
ହେଲେ ପ୍ରଭୁ,
ମହର୍ଷି,
ଦୋଷ କିବା ପୁଷ୍କରର? ଆଉ କାହିଁ ପାଇଁ ଋଷି ଉର୍ବିଶ ଚାହାନ୍ତି ପୁଷ୍କର ମସ୍ତକ? ନାରାୟଣ।
ହେ ଦେବ ଜାତି, କି କହିବି ଯାହା ମତେ ପଡ଼ିଛି ବିପତ୍ତି ହେ, ଆହେ ଦେବ ଜାତି, ହେ ଦେବ ଶଙ୍ଖେ ଜଳ ସପ୍ତ ଦିନ ମଧ୍ୟେ ଦେବୀ ତା ମସ୍ତକ କାଟି ହେ ଆହେ ଦେବ ନିରାଶ ହେଲେଣି ସୈନ୍ୟ ଲାଗେ ମୋତେ ଭୀତି। ଭାସେ ନୃସିଂହ ସର୍ବଜ୍ଞ ତୁମେ ଅଟ ଯତି ହେ ଆହେ ଦେବ ଯତି।
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ, ଉଚ୍ଚ ବଂଶେ ଜାତ ତୁମ କନ୍ୟା ଆଉ ଉଚ୍ଚ ବଂଶେ ଜାତ ପୁଷ୍କର କୁମାର, ଦୁହିଁଙ୍କର ବିବାହ ବ୍ୟବସ୍ଥା କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ନାରାୟଣ।
ନାଇଁ ଦେବର୍ଷି, ଗୋଟିଏ ଲମ୍ପଟି ତସ୍କର ହସ୍ତରେ ଦେଇ ନ ପାରିବି କନ୍ୟାକୁ ମୋହର। ଏହି ହସ୍ତରେ ଧଇଲେ ଛିନ୍ନ ଶିର ତାର, ଆତ୍ମା ମୋର ହୋଇବ ଶୀତଳ। ହଁ ଦେବର୍ଷି, ଆତ୍ମା ମୋର ହୋଇବ ଶୀତଳ।
ତେବେ କୁହନ୍ତୁ ଦେବର୍ଷି, କେଉଁଠାରେ ପାଇଛ ତୁମେ ପୁଷ୍କର ସନ୍ଧାନ? ଯେତେବେଳେ ବୁଝୁନାହାନ୍ତି ଋଷି ଉର୍ମିଷ୍ଠ, ପୁଷ୍କର ମସ୍ତକ ଛେଦନ ହବ ନିଶ୍ଚୟ। କୁହନ୍ତୁ ଦେବର୍ଷି, କେଉଁଠାରେ ପାଇଛ ତୁମେ ତାହାର ସନ୍ଧାନ?
କୁହନ୍ତୁ ଦେବର୍ଷି, କୁହନ୍ତୁ ପୁଷ୍କର ସନ୍ଧାନ।
ନାରାୟଣ ନାରାୟଣ। ତେବେ ଶୁଣ ସର୍ବେ, କହୁଅଛି ସକଳ ବୃତ୍ତାନ୍ତ। ନାରାୟଣ ନାରାୟଣ। ଅଭିରାମ ହେ ଶ୍ରୀରାମ, ଯାହା କରିଛି ଦର୍ଶନ। ଅଭିରାମ ହେ ଶ୍ରୀରାମ। ଜାହ୍ନବୀ ତଟରେ ଦୁହେଁ, ଜାହ୍ନବୀ ତଟରେ ଦୁହେଁ କରିଥିଲେ ଅବସ୍ଥାନ। ଅଭିରାମ ହେ ଶ୍ରୀରାମ। ଫେରିବା ପାଇଁ ଆଶ୍ରମ କିବା ଅଯୋଧ୍ୟା ଭୁବନ, ବିଚାରୁ ବିମର୍ଶ ଥିଲେ, ବିଚାରୁ ବିମର୍ଶ ଥିଲେ, ପ୍ରବେଶିଲି ସେହି ସ୍ଥାନ। ଅଭିରାମ ହେ ଶ୍ରୀରାମ। କହିଲି ସର୍ବବୃତ୍ତାନ୍ତ ଋଷିଙ୍କର ଅଭିଶାପ। ତୁମେ କରିଥିବା ସତ୍ୟ, ତୁମେ କରିଥିବା ସତ୍ୟ କହିଲି ମୁଁ ବିଚାରିଣ। ଅଭିରାମ ହେ ଶ୍ରୀରାମ। ଶୁଣି ଦୁହେଁ ଭୟ ଭୀତେ, ଉପାୟ ମାଗିଲେ ମୋତେ। ବାଧ୍ୟ ହୋଇ ସୀତା ପାଶେ, ବାଧ୍ୟ ହୋଇ ସୀତା ପାଶେ ଦେଇଅଛି ପଠାଇଣ। ଅଭିରାମ ହେ ଶ୍ରୀରାମ। ମାତା ଅଭୟ ଦେଇଣ କରିଅଛନ୍ତି ରକ୍ଷଣ। ଯାହା ଦେଖିଛି କହିଲି, ଯାହା ଦେଖିଛି କହିଲି, ଭାସେ ନରସିଂହ ଦୀନ। ଅଭିରାମ ହେ ଶ୍ରୀରାମ, ନାରାୟଣ ନାରାୟଣ।
ଦେବର୍ଷି,
ଶୀଘ୍ର ଯାଇ ବାଲ୍ମୀକି ଆଶ୍ରମେ କାଟି ଆଣ ପୁଷ୍କର ମସ୍ତକ। ଏହି ହସ୍ତରେ ଦେଇ ପୁଷ୍କର ମସ୍ତକ ମେଣ୍ଟାଅ ମନର ପିପାସା। ହଁ ରାମଚନ୍ଦ୍ର, ମେଣ୍ଟାଅ ମନର ପିପାସା।
ମହର୍ଷି, ଲକ୍ଷ୍ମଣ, ଲକ୍ଷ୍ମଣ, ଯାଉଛି ଲକ୍ଷ୍ମଣ, ଏହି କ୍ଷଣି ଯାଉଅଛି ବାଲ୍ମୀକି ଆଶ୍ରମେ, କାଟି ଆଣିବି ପୁଷ୍କର ମସ୍ତକ।
ଅଗ୍ରଜ, ଅଗ୍ରଜ,
ହଁ ରେ ଲକ୍ଷ୍ମଣ, କାଟି ଆଣିବି ପୁଷ୍କର ମସ୍ତକ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଣାମ ପ୍ରଭୁ, ପ୍ରଣାମ ଋଷିବର, ପ୍ରଣାମ ସାନ ଠାକୁରେ।
ହନୁମାନ,
ବାହାରେ ରହି ମୁଁ ଶୁଣିଅଛି ସର୍ବମ, ଶୁଣିଅଛି ଆପଣଙ୍କ ଦୁଃଖର କାହାଣୀ। ହେ ତପସ୍ୱୀ ମହର୍ଷି, ଦୟା କରନ୍ତୁ ପ୍ରଭୁଙ୍କୁ ମୋହର। ସୀମାତୀତ ଦୁଃଖ ଭୋଗିଲେଣି ପ୍ରଭୁ ଯେ ମୋହର। ଦୟା କର ତପସ୍ୱୀ, ଦୟା କରନ୍ତୁ ପ୍ରଭୁଙ୍କ ମୋହର।
ତୁମେ କଣ କହିବାକୁ ଚାହ ହନୁମାନ? ତୁମେ କଣ ଚାହ ସତ୍ୟ ଭଗ୍ନ ହୁଅନ୍ତୁ ଶ୍ରୀରାମ? କୁହ ହନୁମାନ, ତୁମେ କଣ ଚାହ ସତ୍ୟ ଭଗ୍ନ ହୁଅନ୍ତୁ ଶ୍ରୀରାମ?
ପହି ଯାଇଥାନ୍ତା ରାତି, ହୋଇଥାନ୍ତେ ନୃପତି, ପିତୃ ସତ୍ୟ ପାଳି ପ୍ରଭୁ ଘେନି ଭାଇ ପତ୍ନୀ ହେ ପ୍ରଭୁ ଗଲେ ବନ ବନସ୍ତ ସାଗିଲେ କି କଷଣ ପ୍ରଭୁ ଗଲେ ବନ। ସୀତା ଗଲେ ସ୍ୱର୍ଗପୁରୀ, ଘରଣୀ ହୋଇଲେ ଚୋରି, ଦୁହିଁଙ୍କୁ ବିବାହ ପାଇଁ କରିବା ପ୍ରସ୍ତୁତ ରଖନୁ ରାଧା ଭାସେ ନୃସିଂହନା ହୁଆ କ୍ରୋଧ ରଖନୁ ରାଧା।
ନାଇଁ, ଗୋଟିଏ ମର୍କଟ ବାକ୍ୟରେ ଫେରାଇ ନେଇପାରିବି ନାହିଁ ସତ୍ୟକୁ ମୋହର। ଅଟଳ ମୋ ଭୀଷଣ ପ୍ରତିଜ୍ଞା। ହଁ, ଅଟଳ ମୋ ଭୀଷଣ।
ନିର୍ବୋଧ ଭଣ୍ଡ ତପସ୍ୱୀ, ନାହିଁ ମତେ ପ୍ରଭୁଙ୍କ ଆଦେଶ ନା ସେ ଦେହି ଗଦା ଘାତେ ଦୁଇ ଫଳ କରନ୍ତି ତୋର ମସ୍ତକ। ଋଷିର ଧର୍ମ ଯିବେ ଦୟା ରକ୍ତ ଜର୍ଜରିତ ନୁହେରେ ପସନ୍ଦ ପାପିଷ୍ଠ ଜଟିଆ।
କ୍ରୋଧ ଶାନ୍ତ କର ରେ ମାରୁତି, କ୍ରୋଧ କର ଶାନ୍ତ। ଋଷିଙ୍କ ଅଭିଶାପେ ଧ୍ୱଂସ ହୋଇଯିବ ଅଯୋଧ୍ୟା ନଗରୀ, ସମୂଳେ ଧ୍ୱଂସ ହେବ ଏହି ରଘୁବଂଶ। ଏପରି ବାକ୍ୟ କହ ନା ରେ ମାରୁତି, ଏପରି ବାକ୍ୟ କୁହ ନାହିଁ। ଲକ୍ଷ୍ମଣ, ଯାଓ ରେ ଲକ୍ଷ୍ମଣ, ବାଲ୍ମୀକି ବନସ୍ତେ ସୀତାଙ୍କ ନିକଟେ।
ଅଗ୍ରଜ,
ପୁଷ୍କରକୁ ଦେଇ ମୋର କରେ ପୂର୍ଣ୍ଣ କର ମୋର ସତ୍ୟ ବାକ୍ୟ।
ତବ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ।
ଯାଓ ରେ ଲକ୍ଷ୍ମଣ।
ଅଗ୍ରଜ।
ନା ପ୍ରଭୁ, ଥାଉ ଥାଉ ଏ ଦାସାନୁଦାସ ସାନ ଠାକୁର ଯିବା ନାହିଁ ପ୍ରୟୋଜନ। ଆଦେଶ ଦିଅନ୍ତୁ ପ୍ରଭୁ, ଏହି ମୁହୂର୍ତ୍ତରେ ଚଳିଯିବି ମାତାଙ୍କ ନିକଟେ।
ମାରୁତି,
ହଁ ପ୍ରଭୁ, ଏହି ମୁହୂର୍ତ୍ତକେ ଚଳିଯିବି ମାତାଙ୍କ ନିକଟେ।
ବେଶ, ତୁମ ଇଚ୍ଛା ହନୁମାନ।
ପ୍ରଭୁ
ଯାଓ ରେ ମାରୁତି, ଅପେକ୍ଷା କରି ରହିଲି ତୋର ଫେରିବା ପଥକୁ।
ପ୍ରଭୁ,
ଯାଅ ଯାଅ ହନୁମାନ, ଶୀଘ୍ର ଯାଅ।
ଜୟ ଶ୍ରୀରାମ।
ଆସନ୍ତୁ ମହର୍ଷି, ମାରୁତି ଫେରିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ଆସନ୍ତୁ ମହର୍ଷି, ଆସନ୍ତୁ।
ବେଶ, ଅପେକ୍ଷା କରି ରହିଲି ଆଉ 2 ଦିନ। ଆବଶ୍ୟକ ମୋର କେବଳ ପୁଷ୍କର ମସ୍ତକ। ହଁ ରାମଚନ୍ଦ୍ର, ପୁଷ୍କର ମସ୍ତକ।
ଲକ୍ଷ୍ମଣ,
ଅଗ୍ରଜ,
ତେବେ ଚାଲ ରେ ଲକ୍ଷ୍ମଣ, ଅପେକ୍ଷା କରି ରହିବା ମାରୁତି ଆସିବା ପଥକୁ। ଚାଲ ଚାଲ ରେ ଭାଇ।
ତେବେ ଚାଲନ୍ତୁ ଅଗ୍ରଜ।